ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ଆଣିଛି। ମୋମୋ ବନେଇବା, ଚିକେନ୍ ମୋମୋ ବନେଇବା। ଦେଖନ୍ତୁ, ଗୋଟିଏ ବଡ଼ ଗାଜର ମୁଁ ନେଇଛି, ଛୋଟ ଛୋଟ କରି କୁଚି କୁଚି କାଟିକି ରଖିଛି। ଗୋଟିଏ ବଡ଼ ଟମାଟୋ ଛୋଟ ଛୋଟ କୁଚି କୁଚି କାଟି ରଖିଛି। କିଛି ଧନିଆ ପତ୍ର ନେଇଛି। କ୍ୟାପ୍ସିକମ୍ ଗୋଟିଏ ବଡ଼ ନେଇଛି, କୁଚି କୁଚି କରି କାଟିକି ରଖିଛି। ଚାରି ପାଖୁଡ଼ା ରସୁଣ ଦେଖନ୍ତୁ, ଛୋଟ ଛୋଟ କରି କାଟିକି ରଖିଛି। ପାଞ୍ଚଟା କଞ୍ଚା ଲଙ୍କା ନେଇଛି, ଛୋଟ ଛୋଟ କରି କାଟିକି ରଖିଛି। ବୋନଲେସ୍ ଚିକେନ୍ ମୁଁ 250 ଗ୍ରାମ ନେଇଛି, ଦେଖନ୍ତୁ, ଛୋଟ ଛୋଟ କରି କାଟିକି ରଖିଛି। ତିନିଟା ବଡ଼ ପିଆଜ ଛୋଟ ଛୋଟ କରି କାଟିକି ରଖିଛି। ଗ୍ରାମ ମଇଦା ନେଇଛି ମୁଁ। ଦେଖନ୍ତୁ, ଘଣ୍ଟାକ ଆଗରୁ ମୁଁ ଅଳ୍ପ ଗରମ ପାଣି ଦେଇ ଟିକେ ଲୁଣ ଆଉ ରିଫାଇନ୍ ତେଲ ଦେଇ ଭଲ ଭାବରେ ଚକଟିକି ରଖିଛି। ଆଗରୁ ମଇଦା ଚକଟିକି ରଖିଲେ ଖୁବ୍ ସଫ୍ଟ ହୁଏ ଆଉ ମୋମୋ ଖୁବ୍ ଭଲ ହୁଏ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଏବେ ପରିମାଣ ଅନୁସାରେ ତେଲ ଦେଇକି ମୋମୋର ମସଲାଟା ବା ପୁରଟା ବନେଇ ନେବା। ଦେଖନ୍ତୁ, କଢ଼ାରେ ପରିମାଣ ଅନୁସାରେ ତେଲ ଦେଇ ଦେଇଛି। ଏବେ ଆମେ ତେଲ ଗରମ ହେଇଗଲାଣି, ଏବେ ଅଳ୍ପ ଟିକେ ଜିରା ଦେଇଦେବା। ଏବେ ପିଆଜ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜିବା। ପିଆଜକୁ ଭଲ ଭାବରେ ଗୋଳେଇ ଦେବା। ପିଆଜ ଭାଜି ହେଇନି, ଆଉ ଟିକେ ହେବ। ଏବେ କାଟି ରଖିଥିବା ରସୁଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ବନ୍ଧୁମାନେ, ପିଆଜ ଭାଜି ହେଇଗଲାଣି, ଏବେ ଗାଜର ଦେଇଦେବା। ଦେଖନ୍ତୁ, ଗାଜର ଦେଇଦେଇଛି। ଗାଜରକୁ ଆମେ 5 ମିନିଟ୍ ଭାଜିବାକୁ ଦେବା। ଏ ଚିକେନ୍ ମୋମୋ ଖାଇବାକୁ ଟେଷ୍ଟି, ପିଲାମାନେ ବଡ଼ମାନେ ସମସ୍ତେ ଭଲ ପାଆନ୍ତି ଖାଇବାକୁ। ଆପଣମାନେ ଏଇଭାବେ ଘରେ ବନେଇବେ। ମାନେ ଏବେ ଗାଜର ଭାଜି ହେଇଗଲାଣି, ଆମେ କ୍ୟାପ୍ସିକମ୍ ଦେଇଦେବା। ଗାଜର କ୍ୟାପ୍ସିକମ୍କୁ ଆମେ ଭଲ ଭାବରେ ଭାଜିବା, ତାପରେ ଚିକେନ୍ ଦେବା। ଏବେ କାଟି ରଖିଥିବା ଟମାଟୋ ଦେଇଦେବା। ବନ୍ଧୁମାନେ, ଏବେ ଚିକେନ୍ ଦେଇଦେବା। ଚିକେନ୍ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଆପଣମାନେ ଚାହିଁଲେ ଚିକେନକୁ ଏଇଭାବେ ଛୋଟ ଛୋଟ କରି କାଟିପାରନ୍ତି, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଦେଇପାରନ୍ତି। ହଳଦୀ ଦେଉଛି। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇଭାବେ ବନେଇବେ। ପରିମାଣ ଅନୁସାରେ ଲୁଣ ଦେଇଦେବା। ଏବେ ଅଦା ଜିରା ପେଷ୍ଟ ଦେଇଦେବା। ରସୁଣ 1 ଟେବୁଲ୍ ସ୍ପୁନ୍ ଆଉ ହାଫ୍। ଏବେ ଭଲ ଭାବରେ ଗୋଳେଇବା।
ଏବେ ସବୁ ମସଲା ପଡ଼ିଗଲା। ଆମେ ଏବେ 5-7 ମିନିଟ୍ ଚିକେନଟାକୁ ଭଲ ଭାବରେ କଷିବା। ବନ୍ଧୁମାନେ, ଚିକେନ୍ ଏବେ ସିଝିଗଲାଣି, ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଧନିଆ ପତ୍ର ଦେଇ ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ ଗୁଳା କାଟି ଦେଇଛି। ଏଇଭାବେ ଛୋଟ ଛୋଟ ଗୁଳା କାଟିବେ ଆପଣମାନେ। ଏବେ ମୁଁ ବେଲିବି। ଦେଖନ୍ତୁ, ମୁଁ ଏଇଭାବେ ବେଲୁଛି, ଆପଣମାନେ ଏଇଭାବେ ବେଲିବେ, ଖୁବ୍ ପତଳା ଭାବରେ ବେଲିବେ। ଆପଣମାନେ ଏଇଭାବେ ବନେଇବେ। ଦେଖନ୍ତୁ ମୁଁ କେମିତି ବନାଉଛି। ଏଇ ଭାବରେ ଭଲ ଭାବରେ ବନ୍ଦ କରିଦେବେ। ତାପରେ ଏରକମ ଭାବେ ନେଇ ପଛ ପଟରେ ମୋଡ଼ିଦେବେ। ଦେଖନ୍ତୁ, ଏଇଭାବେ ଆମେ ସବୁ ବନେଇବା। ଦେଖନ୍ତୁ, ଏଇ ଭାବରେ ଭଲ ଭାବରେ ବନ୍ଦ କରିବେ। ଏଇଭାବେ ନେଇ ଏଇଭାବେ ଆମେ ସବୁ ମୋମୋ ବନେଇ ନେବା। ବନ୍ଧୁମାନେ ଦେଖନ୍ତୁ, ଗୋଟେ ବଡ଼ ବାଟି ନେଇଛି, ତା ଦେହରେ ପାଣି ମୁଁ ବସେଇ ଦେଇଛି। ଆମେ ଏବେ କ'ଣ କରିବା, ଏଇ ଜାଲିବାଲା ବଡ଼ ବାଟି ଗୋଟେ ନେଇଛି, ଆଧିରେ ଆମେ ମୋମୋ ବନେଇବା। ଆମେ ଏଇ ଜାଲିବାଲା ବାଟିରେ ଟିକେ ତେଲ ଲଗେଇଦେବା। ବସେଇଦେଲି। ଏବେ ଆମେ ମୋମୋ ଦେଇଦେବା। ଏବେ ଆମେ ଏଇ ଥାଳି ଦେଇ ବନ୍ଦ କରିଦେବା। ଏ ମୋମୋକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ଦେଖନ୍ତୁ ବନ୍ଧୁମାନେ, 10 ମିନିଟ୍ ହେଇଯାଇଛି, ମୋମୋ ଏବେ ସିଝି ବି ଗଲାଣି। ଏବେ ଆମେ କାଢ଼ିଦେବା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ନିଶ୍ଚୟ ଟେଷ୍ଟି ହେବ, ଖାଇବାକୁ ବି ଟେଷ୍ଟି ହେବ, ଦେଖିବାକୁ ବି ସୁନ୍ଦର ହେଇଛି। ବନ୍ଧୁମାନେ ଦେଖନ୍ତୁ, ଚିକେନ୍ ମୋମୋ ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ବି ଟେଷ୍ଟି ହେବ। ଆପଣମାନେ ଏଇଭାବେ ବନେଇବେ, ସସ୍ ସହିତ ଖାଇବେ, ଟମାଟୋ ସସ୍ ସହିତ ଖାଇବେ, ଖାଇବାକୁ ବହୁତ ଟେଷ୍ଟି ହେବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।